ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଚାଣକ୍ୟଙ୍କ ଅନୁସାରେ ଧନ ଆସିବା ପରେ ଏହି କଥା ଗୁଡ଼ିକରେ ରଖିବେ ଧ୍ୟାନ, ଅନ୍ୟଥା ନଷ୍ଟ ହୋଇଯିବ ସମସ୍ତ ଧନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଅର୍ଥଶାସ୍ତ୍ରର ଜ୍ଞାତା ଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ଲିଖିତ ନୀତିଶାସ୍ତ୍ରରେ ଏହିପରି ଅନେକ କଥାକୁ ଉଲ୍ଲେଖ କରାଯାଇଛି, ଯାହା ପ୍ରତ୍ୟେକ ମଣିଷ ଜୀବନରେ ଲାଗୁ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ବିଭିନ୍ନ ବିଷୟ ଉପରେ ଜ୍ଞାନ ଥିଲା। ଚାଣକ୍ୟ ଜଣେ ଯୋଗ୍ୟ ଶିକ୍ଷକ ସହ ଜଣେ ଯୋଗ୍ୟ ଅର୍ଥନୀତିଜ୍ଞ ମଧ୍ୟ ଥିଲେ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ଚାଣକ୍ୟ ନୀତି ଅନୁଯାୟୀ ନିଜ ଜୀବନ ବିତାଇଥାଏ, ତେବେ ତାର ଜୀବନରେ ଅସୁବିଧା ଦୂର ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା ପାଇଁ ଏକ ନୀତି ପ୍ରଦାନ କରାଯାଇଅଛି। ଚାଣକ୍ୟ ମଧ୍ୟ ଧନ ସହିତ ଜଡ଼ିତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଅନୁସରଣ କରିବା ଆବଶ୍ୟକ ଅଟେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ଧନ ଆସିବା ପରେ ମଧ୍ୟ କିଛି ଜିନିଷ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଜଣେ ବ୍ୟକ୍ତି ଏହି ଜିନିଷ ଗୁଡ଼ିକର ଯତ୍ନ ନ ନିଏ, ତେବେ ତାହାର ସମସ୍ତ ଧନ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଅନୁସାରେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଧନ ଆସିବା ପରେ ଅହଙ୍କାର କରନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି ଯେ ଯଦି ମଣିଷ ପାଖକୁ ଧନ ଆସୁଛି, ତେବେ ତାହା ପରେ ମଧ୍ୟ ବ୍ୟକ୍ତିକୁ ନିଜ ସ୍ୱଭାବରେ ନମ୍ର ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁଲରେ ମଧ୍ୟ ବ୍ୟକ୍ତିକୁ ନିଜ ମନରେ ଅହଙ୍କାରର ଭାବନା ଆଣିବା ଉଚିତ ନୁହେଁ, କାରଣ ଯେତେବେଳେ ଅହଙ୍କାର ଆସେ, ବୁଦ୍ଧି କାମ କରିବା ବନ୍ଦ କରିଦିଏ। ଫଳରେ ବ୍ୟକ୍ତିର ଧନ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଧନ ଆସିବା ପରେ ତାହାକୁ ଦେଖାଇବା ଉଚିତ ନୁହେଁ। ଆମକୁ ସବୁବେଳେ ଧନକୁ ଯତ୍ନରେ ରଖିବା ଉଚିତ। ଆମେ ସମସ୍ତେ ଜାଣୁ ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ଆସିବା ପରେ ତାକୁ ଦେଖାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ଧନ ପ୍ରଦର୍ଶନ କରନ୍ତି, ସେମାନଙ୍କ ଧନ ବିନା କାରଣରେ ଖର୍ଚ୍ଚ ହୋଇଯାଏ। ଫଳରେ ଧନ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ସମୟ ଆସିଲେ ଏହିପରି ଲୋକଙ୍କୁ ଅନୁତାପ କରିବାକୁ ପଡ଼େ। ଧନ ଆସିବା ପରେ ଲୋକଙ୍କ ସହିତ କାର୍ଯ୍ୟ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ଯଦି ଜଣେ ବ୍ୟକ୍ତିଙ୍କ ନିକଟକୁ ଧନ ଆସେ, ତେବେ ସେହି ଧନକୁ କେବଳ ସଞ୍ଚୟ କରିବା ଉଚିତ ନୁହେଁ, ବରଂ ଅର୍ଥର କିଛି ଅଂଶ ମଧ୍ୟ ଜନକଲ୍ୟାଣ କାର୍ଯ୍ୟରେ ବ୍ୟବହାର କରିବା ଉଚିତ। ଆଚାର୍ଯ୍ୟ କହିଛନ୍ତି ଯେ ଜନସାଧାରଣଙ୍କ ହିତ କାମ ସହିତ ଖରାପ ସମୟ ପାଇଁ ମଧ୍ୟ କିଛି ଟଙ୍କା ସଞ୍ଚୟ କରିବା ଆବଶ୍ୟକ। ନିବେଶ କରନ୍ତୁ ଧନ। ଚାଣକ୍ୟ ନୀତି ଅନୁଯାୟୀ ମଣିଷ କେବଳ ଧନ ସଞ୍ଚୟ କରିବା ଉଚିତ ନୁହେଁ, ବରଂ ଧନକୁ ବିନିଯୋଗ କରିବା ଉଚିତ। ଯଦି ଆପଣ ଧନ ସଞ୍ଚୟ କରି ରଖିବେ, ତେବେ ତାହା ଧୀରେ ଧୀରେ ଖର୍ଚ୍ଚ ହୋଇସରିଯିବ, କିନ୍ତୁ ଯଦି ଆପଣ ଧନ ବିନିଯୋଗ କରନ୍ତି, ତେବେ ତାହା ବଢ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।